ବନ୍ଧୁଗଣ, ସ୍ୱାଗତ କରିବି ଆପଣ ସଭିଙ୍କୁ ଆଜିର ଏ ଭିଡ଼ିଓରେ। LIC office ତରଫରୁ ଆପଣ ସଭିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଯାଇଅଛି। ଆଜିର ଏ ଭିଡ଼ିଓ ମାଧ୍ୟମରେ ଏଇ LIC office ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ମୁଁ ଏଠାରେ କହି ରଖୁଛି, ଯେଉଁମାନେ କି LIC ଅଫିସରେ ଆବେଦନ କରିବେ, ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଗକୁ ଆସୁଥିବା ଏଭଳି ଜବ୍ର ଅପଡ଼େଟ୍ ଯେଉଁମାନେ କି ପ୍ରତିଦିନ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଇମିଡ଼ିଏଟଲି ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କର କିଛି ସୁବିଧା ପାଇଁ ଆମ ଚ୍ୟାନେଲ ତରଫରୁ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଭିଜିଟ୍ କରନ୍ତୁ, ପାଇଯିବେ। ତ ସେଠାରେ ଯେତେବେଳେ ଆପଣ ସମସ୍ତେ ଜଏନ୍ ହୋଇଯାଇପାରିବେ, ପ୍ରତିଦିନ କିଛି ନୂଆ ନୂଆ ଜବ୍ର ଅପକମିଂ ନୋଟିଫିକେସନ୍ ଇନଫର୍ମେସନ୍ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ପାଇଯାଇପାରିବେ। ତ ଆଉ ଡେରି ନକରି ସେ ଟେଲିଗ୍ରାମ ଗ୍ରୁପ୍ରେ ଯଥାଶୀଘ୍ର ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, LIC office ତରଫରୁ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। Life Insurance Corporation of India ରହିଛି। ଅଫିସିଆଲ ୱେବସାଇଟ୍ରେ ଆପଣମାନେ ସଭିଏଁ ଦେଖିପାରୁଥିବେ, ଏଠାରେ ତା ଫେସ୍ ରହିଛି। ନ୍ୟାସନାଲ୍ କ୍ୟାରିୟର ସର୍ଭିସ୍ NCS ଅଣ୍ଡରରେ ହିଁ ଆପଣ ସଭିଙ୍କ ପାଇଁ ବହୁତ ବଡ଼ ନିଯୁକ୍ତିର ଇନଫର୍ମେସନ୍ ପବ୍ଲିଶ ହୋଇସାରିଛି। କହି ରଖୁଛି ସମସ୍ତଙ୍କୁ, ଆମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ, ଉଭୟ ପୁରୁଷ ମହିଳା, ଏଥିରେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଏଠାରେ ସମସ୍ତଙ୍କୁ ମୁଁ ଆଲର୍ଟ କରି ରଖୁଛି କି ଆଜିର ଭିଡ଼ିଓ ମାଧ୍ୟମରେ ପ୍ରଥମେ ମୁଁ ଆପଣଙ୍କୁ ଏଇ NCS ଅଣ୍ଡରରେ ଆସିଥିବା ବହୁତ ବଡ଼ ନିଯୁକ୍ତିର ଇନଫର୍ମେସନ୍ ବିଷୟରେ, ଇଲିଜିବିଲିଟି କଣ୍ଡିସନ୍, ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ କ'ଣ ରହିଛି, ତାକୁ ମୁଁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ କହିବି। ଦେନ୍ ଆପଣମାନେ କିପରି ଏହାକୁ ଅନଲାଇନ୍ ଜରିଆରେ ନିଜ ମୋବାଇଲରେ ଇଜିଲି ଭାବରେ ସାରି ଦେଇପାରିବେ, ତାର ପ୍ରତ୍ୟେକ ଇନଫର୍ମେସନ୍ ବିଷୟରେ ଡିଟେଲ୍ସରେ ଆଲୋଚନା କରିବେ। ଆସନ୍ତୁ, ଆଉ ଡେରି ନକରି ଏଇ LIC office ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଇନଫର୍ମେସନ୍ ଗୁଡ଼ିକୁ ଡିଟେଲ୍ସରେ ଆଲୋଚନା କରିବା। ଏଇ ପେଜ୍ରେ ଦେଖିପାରୁଥିବେ, ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟାର ପ୍ରୋସେସଟି ମଧ୍ୟ ଆପଣମାନଙ୍କ ଆଗରେ ଶୋ ହୋଇଯାଇଛି। ଏଠାରେ ମୁଁ ଆପଣଙ୍କୁ ପ୍ରଥମତଃ ଭାବରେ କହି ରଖୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍। ଦେଖନ୍ତୁ, LIC ରହୁଛି Life Insurance Corporation of India ରହିଛି। କେଉଁମାନେ ଏଥିରେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର candidates, both male, female eligible ରହିପାରିବେ। ଏଇଟା ଆପଣ ସଭିଙ୍କ ପାଇଁ ଅଲ୍ ଇଣ୍ଡିଆ ବେସିସ୍ରେ ହିଁ ଜବ୍ଟି ରହୁଛି। ଇଣ୍ଡିଆର ଯେକୌଣସି ଜାଗାରେ ଆପଣମାନେ ଜବ୍ଟିକୁ ପାଇପାରିବେ। ଚାହିଁଲେ ମଧ୍ୟ ଅନ୍ୟ ଷ୍ଟେଟ୍ର ପିଲା ପକାଇ ପାରିବେ। ତେବେ ଆପ୍ଲିକେସନ୍ ଫି ଦେଖନ୍ତୁ, ଏଥିପାଇଁ କିଛି ବି ଫିସ୍ ରହିନାହିଁ। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲାମାନେ ନିଜର ମୋବାଇଲରେ ଇଜି ମାଧ୍ୟମରେ ସାରି ଦେଇପାରିବେ। ଜେନେରାଲ, SC, BC, SC, ST ରହିଛି ଆପଣମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ପ୍ରୋସେସ୍। ପଦବୀ କଥା ତ ମୁଁ କହିଛି। ଦେଖନ୍ତୁ, ଇନ୍ସୁରାନ୍ସ ଏଜେଣ୍ଟ। ତ ଆପଣମାନେ ପାର୍ଟ ଟାଇମ୍ ହିସାବରେ ପଦ ପାଇଁ ଆବେଦନ ଯଦି କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ନିହାତି ଭାବରେ ଆବେଦନ କରିନେବେ। ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ ପିଲାମାନେ, ଏଥିରେ ଟୋଟାଲି ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ହିଁ ରହିବ। ଯଦି ଆପଣଙ୍କ ପାଖରେ ମୋବାଇଲ, PC, laptop କିଛି ଆଭେଲେବଲ୍ ରହିଛି, ନିଶ୍ଚୟ ଆପଣମାନେ ଆମର ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖି ଆବେଦନ ପ୍ରକ୍ରିୟାଟିକୁ ଇଜିଲି ଭାବରେ ସାରି ଦେଇପାରିବେ। ସାଲାରୀ କଥା ଯଦି କହିବା, ଦେଖନ୍ତୁ, ବହୁତ ଭଲ ସାଲାରୀ ମଧ୍ୟ ପାଇପାରିବେ। ମାସିକ ହିସାବରେ 15,000 ଟଙ୍କା ରହିଛି। 15,000 ପ୍ଲସ୍ ପେମେଣ୍ଟ ବି ରହିବ ଆପଣ ସଭିଙ୍କ ପାଇଁ। ଟୋଟାଲ୍ ପୋଷ୍ଟ ଦେଖନ୍ତୁ, ଏଇ LIC agent ପାଇଁ ରହିଛି 100 ପୋଷ୍ଟ ଭେକେନ୍ସି। କିନ୍ତୁ NCS ଅଣ୍ଡରରେ ଯେହେତୁ ଓଡ଼ିଶା ପାଇଁ ନିଯୁକ୍ତି ରହିଛି, ଏଇ ଡିପାର୍ଟମେଣ୍ଟ ତରଫରୁ ଆହୁରି ବହୁତ ଗୁଡ଼ିଏ ନିଯୁକ୍ତି ରହିଛି, ଡିପାର୍ଟମେଣ୍ଟ ମଧ୍ୟ ଅଲଗା ରହିଛି, କିନ୍ତୁ LICରେ ହିଁ 100 ପୋଷ୍ଟ ଭେକେନ୍ସି ରହିଛି। 2313ରୁ ଅଧିକ ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ସିଲେକ୍ସନ୍ ପ୍ରୋସେସଟି ସଭିଙ୍କ ମନରେ ପ୍ରଶ୍ନ ରହୁଛି। ଦେଖନ୍ତୁ, ଏଥିରେ ଦୁଇଟି ମାଧ୍ୟମରେ ସିଲେକ୍ସନ୍ ହୋଇପାରିବେ। ପ୍ରଥମତଃ ରହୁଛି ଇଣ୍ଟରଭ୍ୟୁ, ଦେନ୍ ଡକୁମେଣ୍ଟ ଭେରିଫିକେସନ୍। ଯଦି ଇଣ୍ଟରଭ୍ୟୁଟିକୁ ଆପଣମାନେ କ୍ଲିୟର କରିଦେଉଛନ୍ତି, ଅଫିସିଆଲ ଥ୍ରୋରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଇନଫର୍ମେସନ୍ କରାଯିବ। ତ ସେହି ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିବା ନିହାତି ଜରୁରୀ ଅଟେ। କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦେବେ ଦେଖନ୍ତୁ। ପ୍ରଥମତଃ ରହିଛି ଏଠାରେ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ଟିକୁ ଦେଇପାରିବେ। ୱାନ୍ ID proof ହିସାବରେ ଆଧାର card, voter card, PAN card, licence, ଯାହା ବି କିଛି ଆପଣଙ୍କ ପାଖରେ ଆଭେଲେବଲ୍ ରହିଛି, ସେ ଭିତରୁ ଗୋଟାକୁ ଦେଇପାରିବେ। Recent passport size colour photo, resident certificate କିମ୍ବା କାଷ୍ଟ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ରହିଛି, ତେବେ ଡେଫିନେଟ୍ ଭାବରେ ଦେଇପାରନ୍ତି। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ଆପଣମାନେ କ'ଣ କରିଥିଲେ, LIC office ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ପାଇଁ ଆପଣମାନେ ଆବେଦନ ପ୍ରକ୍ରିୟାଟିକୁ ସାରି ଦେଇପାରିବେ। ମିନିମମ୍ କ୍ୱାଲିଫିକେସନ୍ ସଭିଙ୍କ ପାଇଁ ତ ରହିବ 10th ସହିତ +2। କହି ରଖୁଛି, ଅନୱାର୍ଡ଼ସ୍ ବି ରହିଛି। LIC ପାଇଁ ଆପଣମାନେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ୱିଥ୍ ଗୁଡ୍ ପରସେଣ୍ଟେଜ୍, ଗ୍ରାଜୁଏସନ୍ରେ ମଧ୍ୟ ଆପଣ ସଭିଏଁ ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଥିବା ନିହାତି ଆବଶ୍ୟକ ଅଟେ। ଦେଖିପାରୁଥିବେ, ୱିଥ୍ ଭ୍ୟାଲିଡ୍ ସାର୍ଟିଫିକେଟ୍। ଆବେଦନ କରିବା ସମୟରେ କୌଣସି ମଧ୍ୟ ଭୁଲ ସାର୍ଟିଫିକେଟ୍ କିମ୍ବା ଜାଲିଆତି ସାର୍ଟିଫିକେଟ୍ ଅପଲୋଡ଼ କରିବେ ନାହିଁ, ଯଦ୍ୱାରା ଅଫିସିଆଲ ତରଫରୁ ଆପଣଙ୍କୁ ରିଜେକ୍ଟ କରାଯାଇପାରେ। LIC office ତରଫରୁ ଆସିଥିବା ରିକ୍ରୁଟମେଣ୍ଟ 2022 ପାଇଁ ଯେଉଁ ଆସିଛି, ଏଥିରେ ଏଜ୍ ଲିମିଟ୍ ଗୁଡ଼ିକ କିଛି ମେନସନ୍ ରହିଛି। ମିନିମମ୍ ଏଜ୍ ଦେଖନ୍ତୁ, ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 18 ବର୍ଷ ରହିବ। ମ୍ୟାକ୍ସିମମ୍ ରହିଛି ଏଥିରେ 60 ବର୍ଷ। 18ରୁ 60 ବର୍ଷର ବୟସର ପିଲାମାନେ ଆବେଦନ ପ୍ରକ୍ରିୟାଟିକୁ ଭଲ ଭାବରେ ସାରି ଦେଇପାରିବେ। ଜବ୍ ଲୋକେସନ୍ ଆମ ଇଣ୍ଡିଆ ଭିତରେ ରହିବ, ଆକ୍ରସ୍ ଇଣ୍ଡିଆ ରହିଛି। ତ ଆପଣମାନଙ୍କ ପାଇଁ ମୁଁ ଏଠାରେ କହି ରଖୁଛି, ଦିଲ୍ଲୀରେ ହିଁ ପାଇପାରିବେ। ତ ଦିଲ୍ଲୀ ହେଉଛି ଆପଣମାନଙ୍କ ପାଇଁ ଜବ୍ ଲୋକେସନ୍। ଯଦି ଅଧିକ କିଛି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ରହିଛି, ଅଫିସିଆଲ ଲିଙ୍କ୍ ରହିଛି, ତ ଆପଣମାନେ ଭିଜିଟ୍ କରନ୍ତୁ, ପ୍ରପର୍ ଇନଫର୍ମେସନ୍ ସେଠାରୁ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କିପରି କ'ଣ ଅନଲାଇନ୍ରେ ଆବେଦନ ପ୍ରକ୍ରିୟାଟିକୁ ଇଜିଲି ଭାବରେ ସାରି ଦେଇପାରିବେ। ଦେଖିପାରୁଥିବେ, କିପରି କ'ଣ ଆବେଦନ କରିବେ ତାର ଫୁଲ୍ ପ୍ରୋସେସ୍ ଏଠାରେ ମେନସନ୍ ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଇଅଛି। ତ ଆପଣମାନେ ଭିଡ଼ିଓଟିକୁ ପଜ୍ କରି ଡାଇରେକ୍ଟଲି ଏଗୁଡ଼ିକ ରିଡ୍ କରିନିଅନ୍ତୁ ଏବଂ କେମିତି କ'ଣ ଆବେଦନ କରିବେ ତାର ମଧ୍ୟ ଇନଫର୍ମେସନ୍ ଆମେ ଟିକେ ପରେ ଜାଣିବା। ତା ପୂର୍ବରୁ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଏଥିରେ କ'ଣ ରହିଅଛି। ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ତାର ଲାଷ୍ଟ ଡେଟ୍ ରହିଛି 31 ମାର୍ଚ୍ଚ ରହିଛି। ତ ଆପଣମାନଙ୍କ ପାଖରେ ବହୁତ ସମୟ ରହିଛି। ତ ଯେଉଁମାନେ କି ଆବେଦନ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଡେରି କରନ୍ତୁ ନାହିଁ, ଆବେଦନ ପ୍ରକ୍ରିୟାଟିକୁ ନିହାତି ଭାବରେ ଏବେ ହିଁ ସାରି ନିଅନ୍ତୁ। ଏବେ ଆସନ୍ତୁ ଦେଖିନେବା କି କ'ଣ ରହିଛି ଅଫିସିଆଲ ନୋଟିଫିକେସନ୍ ସହିତ ଅଫିସିଆଲ ୱେବସାଇଟ୍ ଏବଂ apply online information. Description official website visit କରନ୍ତୁ। କରିଲା ପରେ NCSର ଅଫିସିଆଲ ପେଜ୍ରେ ପହଞ୍ଚି ପାରିବେ। National Career Service, Ministry of Labour and Employment ରହିଛି। ଏଠି ଆପଣ ସଭିଏଁ ଦେଖିପାରୁଥିବେ, କିଛି ଷ୍ଟେଟ୍ ପାଇଁ ମଧ୍ୟ ଭେକେନ୍ସି ଗୁଡ଼ିକ ମେନସନ୍ ରହିଛି। ସେଥିମଧ୍ୟରେ ଆମ ଓଡ଼ିଶା ପାଇଁ ମଧ୍ୟ 2313 ଗୋଟି ପଦପଦବୀ ଗୁଡ଼ିକ ପାଇଁ ନିଯୁକ୍ତି ରହିଛି। ତ ମଧ୍ୟରୁ ଆମର LIC ପାଇଁ 100 ଗୋଟି ପଦବୀ ଭେକେନ୍ସି ରହିଛି। ତ ଆପ୍ଲାଏ ଅନଲାଇନ୍ ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କଲା ପରେ ତାର ଅଫିସିଆଲ ପେଜ୍ରେ ପହଞ୍ଚି ଯାଇପାରିବେ। ଦେଖନ୍ତୁ, NCS ତରଫରୁ ଆସିଥିବା ନିଯୁକ୍ତିର ଇନଫର୍ମେସନ୍ ଆପଣଙ୍କ ଆଗରେ ଆସିଯାଇଅଛି। ଜବ୍ ID, opening post ଗୁଡ଼ିକ ଏଠାରେ ରହିଛି, କେଉଁ ପଦ ପାଇଁ ଭେକେନ୍ସି ରହିଛି, ଲାଷ୍ଟ ଡେଟ୍ କ'ଣ ରହିଛି, ସାଲେରୀ କେତେ ଟଙ୍କା ମନ୍ଥଲି ପାଇପାରିବେ, ତାର ପ୍ରତ୍ୟେକ information, company name, job title, central government ଦେଖିପାରୁଥିବେ, ଅର୍ଗାନାଇଜେସନ୍ ଟାଇପ୍ ରହିଛି, ସେକ୍ଟର ବି ରହିଛି, ଫଙ୍କସନାଲ୍ ରୋଲ୍ ସହିତ ଫଙ୍କସନାଲ୍ ଏରିଆ, ଜବ୍ ଡେସ୍କ୍ରିପସନ୍, କେଉଁ କାମ ପାଇଁ ଆପଣମାନେ ଇଲିଜିବଲ୍ ରହିପାରିବେ, ତାର ଇନଫର୍ମେସନ୍ ଭଲ ଭାବରେ ପୁଟ୍ କରିଦିଆଯାଇଛି। ମିନିମମ୍ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍, ତା ସହିତ ଆଗରୁ ମଧ୍ୟ ମୁଁ କହିଛି ଦଶମ +2 ଅନୱାର୍ଡ଼ସ୍ ରହିବ। ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ଆପ୍ଲାଏ ଅପସନ୍ ଶୋ କରୁଛି। ଏଇ ଡାଇରେକ୍ଟଲି ଆପ୍ଲାଏ ଅପସନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଯେପରି କ୍ଲିକ୍ କରିପାରିବେ, ଗୋଟିଏ ନ୍ୟୁ ଇଣ୍ଟରଫେସ୍ଟି ଆପଣଙ୍କ ସମ୍ମୁଖକୁ ଧୀରେ ଧୀରେ ଆସିଯାଉଅଛି। ତେବେ ଏଠାରେ login user name password show କରୁଛେ। ଯେଉଁମାନେ କି ରେଜିଷ୍ଟର ୟୁଜର ଅଲରେଡ଼ି ଆଗରୁ ରେଜିଷ୍ଟର କରିଦେଇଛନ୍ତି, ତେବେ ନିଜର ୟୁଜର ନେମ୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିପାରିବେ ବା ସାଇନ୍ ଇନ୍ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ସ ନ୍ୟୁଲି ବା ଫ୍ରେସର କ୍ୟାଣ୍ଡିଡେଟ୍ ଅଛନ୍ତି, ଦେଖିପାରୁଥିବେ ଗୋଟେ ଅପସନ୍ ଶୋ କରୁଛି ଏଠାରେ, new user sign up, directly ୟାକୁ କ୍ଲିକ୍ କରିନିଅନ୍ତୁ। କରିଲା ପରେ ଅଟୋମେଟିକ୍ ସର୍ଚ୍ଚିଂ ରହିବ, ତାପରେ ନେକ୍ସଟ ପେଜ୍ଟି ଓପେନ୍ ହୋଇଯାଉଛି। ରେଜିଷ୍ଟ୍ରେସନ୍ ଫର୍ମାଟ୍ରେ ଆପଣମାନେ ଚୁଜ୍ କରିପାରିବେ ଯେଉଁ ପଦ ପାଇଁ ଆପଣମାନେ ଡାଇରେକ୍ଟଲି ଆବେଦନ କରିବେ। ନିଜର ନାଁ ରହିବେ, ତା ସହିତ first name, last name, middle name ରହିଛି। ଜେଣ୍ଡର ବି ଚୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ କିଛି ଆଧାର କାର୍ଡ଼ ଇନଫର୍ମେସନ୍ ରହିଛି, ତାକୁ ପୁଟ୍ କରିନିଅନ୍ତୁ। ଏଠାରେ କିଛି ଭେରିଫିକେସନ୍ ପାଇଁ ରହୁଛି। ପାସୱାର୍ଡ଼ ନିଜେ କ୍ରିଏଟ୍ କରନ୍ତୁ, 8 କ୍ୟାରେକ୍ଟର ରହିବ। ଯେଉଁ ମୋବାଇଲ ନମ୍ବର, ଇମେଲ୍ ID ଦେବେ, ଭ୍ୟାଲିଡ଼ ହୋଇଥିବା ଆବଶ୍ୟକ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି ମାର୍କ ବେସିସ୍ ଅନୁସାରେ, ତେବେ ଆପଣଙ୍କୁ ସେମାନେ କଣ୍ଟାକ୍ଟ ଡାଇରେକ୍ଟଲି କରିପାରିବେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଗୋଟେ ସିକ୍ୟୁରିଟି କୋଡ଼୍ କ୍ୟାପଚା ରହିଛି। ଭେରିଫାଇ କରିଲା ପରେ ତଳେ ଦେଖିପାରୁଥିବେ, "I agree terms and condition, click here" ରହୁଛି। ତ ଆପଣମାନେ ଡାଇରେକ୍ଟଲି ପଢ଼ିପାରିବେ ତାର କଣ୍ଡିସନ୍ ଗୁଡ଼ିକ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିନେବେ, ନିଜର ଆପ୍ଲିକେସନ୍ ପୋର୍ଟାଲଟି ଅନଲାଇନ୍ରେ ସବମିଟ୍ ହୋଇଯାଉଛି। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଜିର ଭିଡ଼ିଓ ମାଧ୍ୟମରେ LIC office ତରଫରୁ ଆସୁଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ ଆପଣମାନେ ଇନଫର୍ମେସନ୍ ଗୁଡ଼ିକ ପାଇସାରିଥିବେ। ଯଦି ବି କିଛି ଡାଉଟ୍ ରହିଯାଉଛି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଚାହିଁଲେ ପଚାରିପାରିବେ। ଯେଉଁମାନେ କି ଏଭଳି ଜବ୍ର ଅପଡ଼େଟ୍ ପ୍ରତିଦିନ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରୁହନ୍ତୁ। ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛି ପିଲାମାନେ, ବନ୍ଦେ ମାତରମ୍।